ନିର୍ମାଣ କରାଯିବ, ସେଥିପାଇଁ ବାରମ୍ବାର ଧାରଣା।
କୁହନ୍ତୁ, କୁହନ୍ତୁ, ଆପଣ ଚାଲୁ କରନ୍ତୁ, ଚାଲୁ କରନ୍ତୁ।
ଦେଖନ୍ତୁ, ଦୁଇଟା ଇସ୍ୟୁ ନେଇକି ଆମେ କରୁଛୁ। ନମ୍ବର 1, ବ୍ରାହ୍ମଣୀରେ ଏଇ ପାନପୋଷଠାରେ ଯେଉଁ ବ୍ରିଜ୍ ଅଛି, ତା ସାଇଡ଼୍ରେ ଇମିଡ଼ିଏଟଲି ଗୋଟେ ବ୍ରିଜ୍ଟା ହଉ। କାହିଁକି ଆମେ ଦାବି କରୁଛୁ ଯେ 13-14ରେ ଜମି ଅଧିଗ୍ରହଣ କଲେ ବେଦା ଛକରୁ, ଟିସିଆଇରୁ, ପାନପୋଷରୁ ନେଇକି ଆପଣଙ୍କ ହକି ଛକରୁ ନେଇକି ଦେଓଗାଁରୁ ନେଇକି ଜଲଦା, ଏବଂ ତା ବାବଦରେ କ୍ଷତିପୂରଣ ବି ଦେଇସାରିଛନ୍ତି। କ୍ଷତିପୂରଣ ପାଇ ସାରିଲା ପରେ ବର୍ତ୍ତମାନ ଚୁପ୍ କାହିଁକି ବସିଲେ ତାଙ୍କର? ଏବଂ ଆମର ସନ୍ଦେହ NHI ଏବଂ ଯେଉଁମାନେ କ୍ଷତିପୂରଣ ପାଇଛନ୍ତି ତାଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି, ଏରା ଟଙ୍କାଟା ଆତ୍ମସାତ କଲେ ତ ଅପଚେଷ୍ଟା କରୁଛନ୍ତି। ବାରମ୍ବାର ଆପଣଙ୍କ ଟିଭିରେ ମଧ୍ୟ ଏଇଟା ଦେଖାଯାଉଛି, ଏଠାକାର ଯାହା ମାନେ ଅଛି ଓ ଟିଭିରେ ପୁରା ଦେଖାଯାଉଛି ବାରମ୍ବାର। ତା ସତ୍ତ୍ୱେ ସରକାର ବିଲକୁଲ ଏକଦମ ପୁରା ସମ୍ପୂର୍ଣ୍ଣ ଭାବରେ ଏକଦମ ନିଦାବିଷ୍ଟ। ତା ଲାଗି ଆମ ଦାବି ହେଲା, ଯେହେତୁ ଜମି ଅଧିଗ୍ରହଣ ହେଇଛି, କମ୍ପେନସେସନ୍ ପେମେଣ୍ଟ ହେଇଛି, ଆଉ ଗୋଟେ ଇମିଡ଼ିଏଟଲି ଏ ଜାଗାରେ ବ୍ରିଜ୍ଟା ହଉ, ନହେଲେ ଘଣ୍ଟା ଘଣ୍ଟା ଧରି ଜାମ୍ ହେଉଛି, ଲୋକମାନେ ନାହିଁ ନଥିବା ଅବସ୍ଥା ସମ୍ମୁଖୀନ ହେଉଛନ୍ତି ଏବଂ କେଉଁ ସମୟରେ ଯେଉଁ ଭୁଷୁଡ଼ି ପଡ଼ିବ ବ୍ରିଜ୍ଟା ବି କହିହେବନି। ତା ଲାଗି ଇମିଡ଼ିଏଟଲି ବ୍ରିଜ୍ଟା ହଉ। ଦ୍ୱିତୀୟ କଥା ହେଲା, 6 ବର୍ଷ ପୂର୍ବେ ନବୀନ ପଟ୍ଟନାୟକ ନିଜେ ଆସିକି ଜଳକୃଷ୍ଟକୁ ଦୂର କରିବା ପାଇଁ ରାଉରକେଲାର ବୈକୁଣ୍ଠ ଘାଟରେ ତା ଭିତ୍ତି ସ୍ଥାପନ କରିଥିଲେ ବ୍ୟାରେଜ୍ କମ୍ ବ୍ରିଜ୍। 6 ବର୍ଷ ପାର ହେଇଗଲା, ବର୍ତ୍ତମାନ କହୁଛି ନା ସିଫ୍ଟ ହେଇଗଲା ହମିରପୁରକୁ। କରନ୍ତୁ ସେ, ଆପଣ ବୈକୁଣ୍ଠ ଘାଟରେ କରନ୍ତୁ ବା ହମିରପୁରରେ କରନ୍ତୁ, କିନ୍ତୁ କରନ୍ତୁ। ସେଥିଲାଗି ଆମେ ଅପିଲ କରୁଛୁ, ଇମିଡ଼ିଏଟଲି ଦୁଇଟା ଯେଉଁ ଭାଇରାଲ ଇସ୍ୟୁ ରାଉରକେଲା ଲାଗି ଏବଂ ସୁନ୍ଦର ଲାଗି, ତାକୁ ଏ ସରକାର ଯିଏ ବି ହୁଅନ୍ତୁ, କେନ୍ଦ୍ର ହେଉ ବା ରାଜ୍ୟ ସରକାର ହେଉ, ଇମିଡ଼ିଏଟଲି କରନ୍ତୁ, ନହେଲେ ଆଗାମୀ ଦିନରେ ପ୍ରବଳ ଭାବରେ ଆନ୍ଦୋଳନ ହେବ।
ଦେଖନ୍ତୁ, କେବଳ ବ୍ରିଜ୍ କାମ ନୁହେଁ, ବାରକୋଟରୁ ବୀରମିତ୍ରପୁର ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ହେବ, ସିସି ରୋଡ଼ ହେବ। ତା ଦେହରେ ବ୍ରାହ୍ମଣୀ ବ୍ରିଜ୍ ଆସୁଛି, ଆପଣ ବଣେଇର ବ୍ରାହ୍ମଣୀ ଉପରେ ବି ମଧ୍ୟ ବ୍ରିଜ୍ ଆସୁଛି। 4ଟା ନା 5ଟା ବ୍ରିଜ୍ ହେବ, ଛୋଟ ବଡ଼ ବ୍ରିଜ୍। ବ୍ରାହ୍ମଣୀ ବ୍ରିଜ୍ କେବଳ ରାଜନୀତି କରିବା ପାଇଁ କିଛି ଦଳକୁ ମିଳିଛି। କାମ ଆରମ୍ଭ ହୋଇଛି ମେ 2018ରେ, ଏପ୍ରିଲ 2018ରେ ଜଙ୍ଗଲ କ୍ଲିୟରାନ୍ସ ମିଳିଲା ପରେ ମେ 2018 ଅର୍ଡ଼ର ପ୍ଲେସ୍ ହେଲା। କାମ ଟିକେ ପଛେଇଥିଲା, କିନ୍ତୁ 2.5 ବର୍ଷ ସମୟ ଦିଆଯାଇଛି। ଡିସେମ୍ବର 2020 ଭିତରେ ସରିବା କଥା। ବର୍ତ୍ତମାନ ନଦୀ ବଢ଼ି ଚାଲିଛି, ସେ ସମୟରେ ଏମାନେ ଧାରଣା ଦେଉଛନ୍ତି ଯେ କାମ କାହିଁ ହେଉନି। ନଦୀ ବଢ଼ିରେ କ'ଣ ବ୍ରିଜ୍ କାମ ହୁଏ? ଦେଖିବା ଦରକାର ଅଛି। ବାରକୋଟରୁ ବୀରମିତ୍ରପୁର ପର୍ଯ୍ୟନ୍ତ 4 ୱେ କାମ ଆରମ୍ଭ ହେଇଛି, କାମ ଲେଭେଲିଂ ଚାଲିଛି, ଗଛ କଟା ସରିଛି। କଂଗ୍ରେସ ପାର୍ଟି ଦେଖି ଆସୁ। ଆଉ ଦରକାର ଆପଣଙ୍କ ଜାଣିଥିବେ, 2000 2009 ପର୍ଯ୍ୟନ୍ତ ତାଙ୍କ ସରକାର ଥିଲା, ସେମାନେ କ'ଣ କରିଥିଲେ? କିଛି ହେଇନଥିଲା ତାଙ୍କ ସମୟରେ। ଯାହା କରିବେ ମୋଦି ସରକାର କରିବେ। ଆଉ ଡିସେମ୍ବର 2020 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଧାରଣା ଦେବେ।
ଧାରଣାକୁ ଯେତେବେଳେ ସୁନ୍ଦରଗଡ଼ର ଜନସାଧାରଣଙ୍କର ସମର୍ଥନ ଚର ଇସାରା ଜାରି କଲା, ଅନ୍ୟ ଜାଗାରେ ଯାଇ ବସିଲୁ। ବନ୍ଧୁଗଣ, ଆଜି ନେଇ ହକି ଛକ ପର୍ଯ୍ୟନ୍ତ 144 ସାରା ଯିବା କରିବେନି। ଏ ବ୍ରାହ୍ମଣୀ ସେତୁ କେବଳ କଂଗ୍ରେସ ଦଳର ଦାବି ନୁହେଁ ଏବଂ ରାଉରକେଲା ଜିଲ୍ଲାବାସୀଙ୍କର ଦାବି। ଏ ବ୍ରିଜ ତୁରନ୍ତ ନିର୍ମାଣ କୋଉ ବାଟ ଦେଇ ସେ ପୋଲ ଯିବ, ସେ କଥା ଗ୍ରାମୀଣ ଇଣ୍ଡିଆ ଯେତେବେଳେ ଜମି ମାଗିଲା, ନା ଇଏ କେନ୍ଦ୍ର ସରକାର କଲେ ନା ଏ ରାଜ୍ୟ ସରକାର କଲେ। କିନ୍ତୁ ବଡ଼ ଦୁଃଖର କଥା, ଇଏ ବାରମ୍ବାର କଂଗ୍ରେସ ଦଳ କରୁଥିବା ସତ୍ତ୍ୱେ ଇଏ ରାଜ୍ୟ ସରକାର ସୂଚନା ଦେବାକୁ ଚାହେଁ, ଇଏ ବ୍ରିଜ ଉପରେ ଶାନ୍ତା ନାୟକ।